ପଶ୍ଚିମବଙ୍ଗର ରାଜନୀତିକୁ ପରିବର୍ତ୍ତନ କରିଥିବା ଏହି ଶକ୍ତିଶାଳୀ ମହିଳାଙ୍କ କାହାଣୀ ଜାଣିବାକୁ ଚାହାନ୍ତି କି? ସେ ହେଉଛନ୍ତି ମମତା ବାନାର୍ଜୀ, ଯାହାଙ୍କୁ ସମସ୍ତେ ଦିଦି ବୋଲି ଡାକନ୍ତି। 5 ଜାନୁଆରୀ 1955ରେ କୋଲକାତାରେ ଜନ୍ମ ନେଇଥିବା ମମତା ବାନାର୍ଜୀ 1970 ଦଶକରେ କଂଗ୍ରେସ ସହିତ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1997ରେ ସେ କଂଗ୍ରେସଠାରୁ ଅଲଗା ହୋଇ ଅଖିଳ ଭାରତୀୟ ତୃଣମୂଳ କଂଗ୍ରେସ ପ୍ରତିଷ୍ଠା କରିଥିଲେ। 2011 ମସିହାରେ ସେ ପଶ୍ଚିମବଙ୍ଗ ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଆଣିଥିଲେ। 34 ବର୍ଷ ଧରି ଶାସନ କରୁଥିବା ବାମପନ୍ଥୀ ସରକାରଙ୍କୁ ହରାଇ ସେ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। 2011 ପରଠାରୁ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରେ ରହିଆସିଛନ୍ତି। କିନ୍ତୁ ତାଙ୍କ ଯାତ୍ରା କେବଳ ପ୍ରଶଂସାରେ ସୀମିତ ନୁହେଁ। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଆଶ୍ରୟ ଓ ସହାୟତା ପ୍ରଦାନ ଏବଂ ସେମାନଙ୍କ ପ୍ରତି ତାଙ୍କର ପ୍ରେମ ଓ ସମର୍ଥନକୁ ନେଇ ସେ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେଉଛନ୍ତି। କିନ୍ତୁ ଅନୁପ୍ରବେଶକାରୀଙ୍କ ଅବସ୍ଥାନ ରାଜ୍ୟ ଏବଂ ଦେଶ ପାଇଁ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ। ଏନେଇ ଆପଣଙ୍କର ମତ କ'ଣ, କମେଣ୍ଟରେ ଜଣାନ୍ତୁ।